ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ଫିଜିକ୍ସ ଟିଚର ଏବଂ ମୋଟିଭେସନାଲ୍ ସ୍ପିକର। ତ ଆପଣଙ୍କ ସପୋର୍ଟ ଯୋଗୁଁ ଆଜି ବହୁତ ବଡ଼ ଗୋଟିଏ ଫ୍ୟାମିଲି ହେଇପାରିଛି। ତ ଆଜିକାର ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଗୋଟିଏ ମୋର ସ୍କ୍ରିନସଟ୍ଟିକୁ ଦେଖନ୍ତୁ ଏବଂ ଏହି ସ୍କ୍ରିନସଟ୍ରେ ଟାଇମ୍ଟିକୁ ଭଲ ଭାବରେ ଦେଖନ୍ତୁ। ମୁଁ ଯେତେବେଳେ ମୋର 2K family complete ହେଲା, ସେତେବେଳେ ଗୋଟିଏ ସ୍କ୍ରିନସଟ୍ଟେ ନେଇ ଷ୍ଟାଟସ୍ରେ ଛାଡ଼ିଥିଲି ଏବଂ 2K ଲେଖା ହେଇଛି, ମାତ୍ର ସେଠାରେ ସବସ୍କ୍ରାଇବର ହେଇଥିଲେ ମୋର 2002ଟି। ତ ଠିକ୍ 40 ମିନିଟ୍ ପାଖାପାଖି ପରେ ମୋର ସବସ୍କ୍ରାଇବର ହେଇଗଲେ 1997। ମୋର ଷ୍ଟାଟସ୍କୁ ଦେଖିଲା ପରେ କିଛି ଜଣଙ୍କୁ କିଛି ଫିଲ୍ ହେଇଛି, ତାପରେ ସେମାନେ ଅନସବସ୍କ୍ରାଇବ୍ କରିଦେଇଛନ୍ତି। ଯେଉଁମାନେ ବି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଏବଂ ଯେଉଁମାନେ ଏହିପରି ଆକ୍ଟିଭିଟି କରୁଛନ୍ତି, ବ୍ୟାଡ୍ କମେଣ୍ଟ ସବୁ ଦେଉଛନ୍ତି, ତାଙ୍କୁ ଲଭ୍ you. Love you କହିବାର ଦୁଇଟି କାରଣ ଅଛି। ପ୍ରଥମ, ଆପଣ କୌଣସି ବିଜନେସ୍କୁ ନୋଟିସ୍ କରିବେ, ଦେଖିବେ ତାଙ୍କର ଟୁ ଟାଇପ୍ସର କାଷ୍ଟମର ରହିଥାନ୍ତି। ଗୋଟିଏ ହେଉଛି ସାଟିସ୍ଫାଏଡ଼୍ କାଷ୍ଟମର ଆଉ ଗୋଟିଏ ହେଉଛି ଅନସାଟିସ୍ଫାଏଡ଼୍ କାଷ୍ଟମର। ତ ସାଟିସ୍ଫାଏଡ଼୍ କାଷ୍ଟମର ଯୋଗୁଁ ହିଁ ତାଙ୍କର ବିଜନେସ୍ ଚାଲିଥାଏ, ହେଲେ ଅନସାଟିସ୍ଫାଏଡ଼୍ କାଷ୍ଟମର ଯୋଗୁଁ ହିଁ ସେମାନେ ଆଗକୁ ବଢ଼ିଥାନ୍ତି, ଡେଭଲପ୍ କରିଥାନ୍ତି। କାହିଁକିନା ଅନସାଟିସ୍ଫାଏଡ଼୍ କାଷ୍ଟମର ସବୁବେଳେ କହିଥାଏ କି ଏଠାରେ ଏହା ନାହିଁ, ତାହା ନାହିଁ, ଏଇଆ ହେଇଥିଲେ ଭଲ ହେଇଥାନ୍ତା, ସେଇଆ ହେଇଥିଲେ ଭଲ ହେଇଥାନ୍ତା। ଏବଂ ଯେତେବେଳେ ବିଜନେସମ୍ୟାନ୍ ତାକୁ ଧ୍ୟାନ ଦିଏ ଏବଂ ତାହା କରିଥାଏ, ସେ ନିହାତି ଭାବରେ ଆଗକୁ ବଢ଼ିଥାଏ। ତେଣୁକରି ଜଣେ ବିଜନେସମ୍ୟାନ୍ ବିଜନେସ୍ରେ ଡେଭଲପ୍ କାହା ଯୋଗୁଁ କରିଥାଏ? ତାର ଅନସାଟିସ୍ଫାଏଡ଼୍ କାଷ୍ଟମର ଯୋଗୁଁ। ଠିକ୍ ସେହିପରି ମୁଁ ମଧ୍ୟ ଯେଉଁମାନେ ଭଲ କମେଣ୍ଟସ୍ ଦିଅନ୍ତି, ମୋତେ ସପୋର୍ଟ କରନ୍ତି, ମୋତେ ତାଙ୍କର ଭଲ ପାଇବା ଦିଅନ୍ତି, ତାଙ୍କ ପାଇଁ ହିଁ ମୁଁ ମୋଟିଭେଟ୍ ହୁଏ ଏବଂ ପ୍ରତ୍ୟେକ ଦିନ ଭିଡ଼ିଓ ବନାଏ। ମାତ୍ର ମୋର ଭିଡ଼ିଓ ଯଦି ଦେଖିବେ, ପ୍ରଥମେ କିପରି ଭିଡ଼ିଓ ଥିଲା ଏବଂ ବର୍ତ୍ତମାନର ଭିଡ଼ିଓ ଦେଖିବେ, ତା ଭିତରେ ବହୁତ ଡିଫରେନ୍ସ ରହିଛି। କିଛି ନା କିଛି ସବୁଥିରେ ଡେଭଲପ୍ ହୋଇଛି। ସେ ମୋର ଏକ୍ସପ୍ରେସନ୍ ହେଇପାରେ, କହିବାର ଶୈଳୀ ହେଇପାରେ ବା ଭିଡ଼ିଓ ଏଡ଼ିଟ୍ ହେଇପାରେ, ସବୁଥିରେ କିଛି ନା କିଛି ଡେଭଲପ୍ ହେଇଛି। ହେଲେ ଏହି ଡେଭଲପ୍ କିପରି ହେଲା, କିପରି ମୁଁ ଡେଭଲପ୍ କରିବା ପାଇଁ ଚିନ୍ତା କଲି? ଏହିପରି ଆପଣମାନଙ୍କର ଆକ୍ଟିଭିଟି ଦେଖିକି, ଏହିପରି ଆପଣମାନଙ୍କର ବ୍ୟାଡ୍ କମେଣ୍ଟସ୍ ଦେଖିକି ମୁଁ ମଧ୍ୟ ଚିନ୍ତା କଲି ଏହାକୁ ଆଉ କିପରି ଡେଭଲପ୍ କରାଯାଇପାରିବ। ମୁଁ ତାଙ୍କର ସମସ୍ତ କମେଣ୍ଟସ୍ ପଢ଼ି, ଏହିପରି ଆକ୍ଟିଭିଟି ଦେଖି ମୁଁ ନିଜର ପରିଶ୍ରମ ବଢ଼େଇଲି। ମୁଁ ମୋର ଏକ୍ସପ୍ରେସନ୍ ପାଇଁ ପ୍ରତ୍ୟେକ ଦିନ ମିରର ସାମ୍ନାରେ କିଛି ପ୍ରାକ୍ଟିସ୍ କରିଲି ଏବଂ ପ୍ରତ୍ୟେକ ଦିନ ମୁଁ କିଛି ଆର୍ଟିକେଲ୍ ମଧ୍ୟ ପଢ଼େ, ଯେପରି ମୁଁ ଆପଣମାନଙ୍କୁ ଭଲ ଭାବରେ କହିପାରିବି। ତେଣୁକରି ଏହିସବୁ ପରିଶ୍ରମ କରିବା ପାଇଁ ଏନର୍ଜି ମୋତେ କୁଆଡ଼ୁ ଆସେ ଜାଣିଛନ୍ତି? କେବଳ ଆପଣଙ୍କର ଏହିପରି ଆକ୍ଟିଭିଟି ଯୋଗୁଁ। କହିଲି ନା, ଜଣେ ବିଜନେସମ୍ୟାନ୍ ଅନସାଟିସ୍ଫାଏଡ଼୍ କାଷ୍ଟମର ପାଇଁ ଡେଭଲପ୍ କରିଥାଏ, ଆଉ ମୁଁ ଆପଣଙ୍କ ପାଇଁ ଡେଭଲପ୍ କରିବି। ଆପଣ ମୋତେ ପରିଶ୍ରମ କରିବା ପାଇଁ ଏନର୍ଜି ଦେଉଛନ୍ତି, ତେଣୁକରି କହିଲି ଲଭ୍ you. Love you କହିବାର ଦ୍ୱିତୀୟ କାରଣ, ଆମେ ଛୋଟବେଳେ ଆମ୍ବ ବିଛେଇବା ପାଇଁ ଯାଉଥିଲୁ ଆମ୍ବ ବଗିଚାକୁ ଏବଂ ଆମେ ସେଇ ଗଛକୁ ଢେଲା ମାରୁଥିଲୁ ଯେଉଁ ଗଛରେ ଆମ୍ବ ଧରିଥାଏ। କେବେ ବି ଆମେ ସେଇ ଗଛକୁ ଢେଲା ମାରୁନଥିଲୁ ଯେଉଁ ଗଛରେ ଆମ୍ବ ଧରି ନଥାଏ। ଏହା ହିଁ ହେଉଛି ସଂସାରର ନିୟମ। ଲୋକମାନେ ତାହାରି ଉପରକୁ ପଥର ମାରିଥାନ୍ତି, ତାହାରି ଉପରକୁ ଢେଲା ମାରିଥାନ୍ତି ଯାହା ପାଖରେ କିଛି କ୍ୱାଲିଟି ଥାଏ, ଯାହା ପାଖରେ କିଛି ଗୁଣ ରହିଥାଏ। ଆଉ ଆପଣମାନେ ହିଁ ପଥର ଛାଟିବା ଦ୍ୱାରା, ମୋ ଉପରକୁ ଏହିପରି ବ୍ୟାଡ୍ କମେଣ୍ଟସ୍ ଦେବା ଦ୍ୱାରା ମୋତେ ଫିଲ୍ କରାଉଛନ୍ତି ଯେ ମୋ ଭିତରେ କିଛି ଗୁଡ୍ କ୍ୱାଲିଟି ରହିଛି ବୋଲି। ତ ଆପଣ ସେହିପରି ମୋତେ ଢେଲା ଛାଟି ଚାଲନ୍ତୁ, ପଥର ଛାଟି ଚାଲନ୍ତୁ, ଆଉ ମୁଁ ସେଇ ସମସ୍ତ ପଥରକୁ କଲେକ୍ଟ କରି ଦିନେ ଗୋଟିଏ ବଡ଼ ଘର ବନେଇବି, ବଡ଼ ଫ୍ୟାମିଲିଟେ ବନେଇବି। ଆଉ ସେଥିପାଇଁ ମୋ ନିଜ ଉପରେ ପୁରା ବିଶ୍ୱାସ ରହିଛି। ଆଉ ଗୋଟିଏ କଥା କହିଦେଉଛି, ମୁଁ ଯେତେବେଳେ ବି ଏଡ଼୍ କରୁଥିଲି, ବି ଏଡ଼୍ ସରିଲା ପରେ ତ MSc କରିଛି, କମ୍ପ୍ଲିଟ୍ ମଧ୍ୟ ହେଇଯାଇଛି।
ହେଲେ ମୁଁ ଯେତେବେଳେ ବି ଏଡ଼୍ କରୁଥିଲି, ଆମ ଟିଚର୍ମାନେ ଆମକୁ ଦିନେ କ୍ଲାସ୍ରେ ପ୍ରତିଜ୍ଞା କରାଇଥିଲେ, ତୁମେ ଟିଚର୍ ହେବାକୁ ଯାଉଛ, ତେଣୁକରି ଆଜିଠୁ ପ୍ରତିଜ୍ଞା କର, ତୁମ ନିଜ ଘରେ ହଉ, ନିଜ ଫ୍ୟାମିଲିରେ ହଉ ବା ନିଜ ଗାଁରେ ହଉ ବା ପଡ଼ିଶା ଘର ଲୋକଙ୍କୁ ହଉ, ଯାହାକୁ ନା ଯାହାକୁ କିଛି ନା କିଛି ପ୍ରତ୍ୟେକ ଦିନ ଜ୍ଞାନ ସ୍ପ୍ରେଡ଼୍ କରିବ, ଜ୍ଞାନ ସେୟାର କରିବ। ଆଉ ମୁଁ ସେଇଦିନ ନିଜେ ନିଜେ ଶପଥ କରିଥିଲି ଯେ ଆଜିଠାରୁ ନିହାତି ଭାବରେ ଯାହାକୁ ନା ଯାହାକୁ କିଛି ନା କିଛି ଜ୍ଞାନ ସେୟାର କରିବି। ତେଣୁକରି ମୋ ଭିଡ଼ିଓ ଦେଖିକି ଯଦି ଜଣେ ସିଙ୍ଗିଲ୍ ପିଲାର ବି ଷ୍ଟଡ଼ିରେ ହେଲ୍ପ ହୁଏ ଆଉ ଜଣେ ସିଙ୍ଗିଲ୍ ପିଲା ବି ମୋଟିଭେଟ୍ ହେଉଥାଏ, କେବଳ ତା ପାଇଁ ମୁଁ ନିହାତି ଭାବରେ ଭିଡ଼ିଓ ବନେଇବି। ଏହିପରି ଆଗକୁ ଆପଣମାନଙ୍କ ପାଇଁ ଢେର ସାରା ଭିଡ଼ିଓ ନେଇ ଆସିବି। ଆଉ ଯଦି ଆପଣ ସେସବୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ SK study point ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।